ବିସ୍ଫୋରଣ ଏସବୁ ତୁମେ ଘଟେଇଥିଲ କାହିଁକି ରତ୍ନା, କାହିଁକି? ଯଦି ଏ ବିସ୍ଫୋରଣରେ ଶୁଭମର ଜୀବନ ଚାଲି ଯାଇଥାନ୍ତା?
ଖୁବ ଭଲ ହେଇଥାନ୍ତା। ନିଷ୍କପଟ ହେଇ ରାଣୀ ସାହେବା ରାଣୀର ପଦ ମର୍ଯ୍ୟାଦାର ସମ୍ମାନ କରିଥାନ୍ତେ।
ଏ ଲାଲମୋହନ, ତୁ ବି ଚାହୁଁଛୁ ମୁଁ ମରିଯାଏ?
କେବଳ ସିଏ ନୁହେଁ, ମୁଁ ବି ଚାହୁଁଛି ତୁ ମରିଯା। ତୁ ମରିଗଲେ ମମିଙ୍କ ପରେ ମୋ ନାଁ ରାଣୀ ଶବ୍ଦଟା ଯୋଡ଼ି ହେଇଯିବ। ଇପ୍ସିତା, ଲାଲମୋହନ, ଆରେ ତମମାନେ ଏଠିକି କାହିଁକି ଆସିଲ? ଆଜି ରାଜଉଆସରେ ରାଜ ତିଲକର ଉତ୍ସବ। କେତେ ବଡ଼ ବଡ଼ ଲୋକମାନେ ଅତିଥି ଆସିଛନ୍ତି। ଏପଟେ କେତେ ଭୋଜି ଭାତର ଆୟୋଜନ ହେଇଛି। ଏମିତି ଗୋଟେ ଅଘଟଣ ଘଟିଗଲା ଯଦି ଏଇମାନଙ୍କ ଭିତରୁ କେହି ପୋଲିସକୁ ଖବର ଦେଇଦିଏ? ତମମାନଙ୍କର ବିଚାର କରିବା ଶକ୍ତି ବହୁତ କମ। ତମମାନେ ଏଇଠି ଥାଅ, ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି। ଗୋଟେ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁ ସାମାନ୍ୟ ଟିକେ ଅଘଟଣ ଘଟିଗଲା। ମୁଁ ଆସୁଛି।
ରତ୍ନା, ଆରେ ଏତେ ବଡ଼ ଅଘଟଣ ଘଟିଗଲା, ତମେ ଏକୁ ସାମାନ୍ୟ ଘଟଣା ବୋଲି କହୁଛ?
ସାମାନ୍ୟ ନୁହେଁ ତ ଆଉ କଣ? ଏଥିରେ ତ କାହାର ଜୀବନ ଯାଇନି କି ଅଙ୍ଗହାନି ବି ହେଇନି। କିନ୍ତୁ ରାଣୀ ରତ୍ନଗର୍ଭା ବିନା ସମ୍ମତିରେ ଆଗକୁ ତମେ ଯଦି ଏ ଘରେ କିଛି ଉତ୍ସବର ଆୟୋଜନ କର, ତାହେଲେ ନିଶ୍ଚୟ ଗୋଟେ ବଡ ଅଘଟଣ ଘଟିବ। ସିଏ ପୁଣି ସଙ୍ଗୀତର ମୂର୍ଚ୍ଛନାରେ।
ପିଇସିମା!
ହଁ ବାପା ଶୁଭମ, ସଙ୍ଗୀତ ହଉଛି ମୋ ପାଇଁ ସବୁ କିଛି। ସୁଖରେ ଦୁଃଖରେ ଜନ୍ମରେ ମୃତ୍ୟୁରେ ସବୁଠି ସବୁ ଜାଗାରେ ମୁଁ ସଙ୍ଗୀତକୁ ଖୋଜେ। ସଙ୍ଗୀତ ବିନା ମୋ ଜୀବନ ଅଧା ଅଧୁରା।
ପିଇସା, ଶୁଣିଲ ତ? ପିଇସିମା, ଇପ୍ସିତା, ଲାଲମୋହନ ସମସ୍ତେ ମିଶି ମତେ ମାରିଦେବାକୁ ବସିଥିଲେ।
ନାଇଁ, କିଛି ହବନି ତୋର, କିଛି ବି ହବନି। ତୋ ପିଇସା ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଦେହରେ କେହି ସାମାନ୍ୟ ଆଘାତ ବି ଦେଇପାରିବେନି।
ଠିକ ଅଛି, ତମେ ତାକୁ ସାତ ସିନ୍ଦୁକର ଫରୁଆ ଭିତରେ ଲୁଚେଇ ରଖିଥାଅ, ଆମର କିଛି କହିବାର ନାହିଁ। କିନ୍ତୁ ଇପ୍ସିତା ମ୍ୟାଡାମ କି ରାଣୀ ସାହେବଙ୍କ ପାଖରୁ ଯେମିତି ରାଣୀ ପଦବୀ ଚାଲି ନଯାଏ।
ରାଣୀ, ରାଣୀ, ରାଣୀ! ଆରେ ଏ ରାଜା ଶବ୍ଦଟା କେବେଠାରୁ ଉଠିଗଲାଣି। ଏ ଶୁଖିଲା ରାଣୀ ପଦବୀରୁ ତୁମକୁ କଣ ମିଳୁଛି ଯେ ସେଥିପାଇଁ ତମେ ଆଜି ଗୋଟେ ନିରୀହ ପିଲାର ଜୀବନ ପାଇଁ ବସିଛ?
ଏ ରାଣୀ ପଦର ମର୍ଯ୍ୟାଦା କରିବା ତମେ ବୁଝିପାରିବନି। ଏ ପଦବୀଟା ରହିଲେ ଲୋକ ମତେ କେତେ ସମ୍ମାନ ଦିଅନ୍ତି ଏବଂ ରାସ୍ତାରେ ଗଲା ଲୋକମାନେ କହନ୍ତି, "ହେଇ ଦେଖ, ରାଣୀ ମାଙ୍କ ଝିଅ ଯାଉଛି।" ରାସ୍ତାଘାଟ ସହର ବଜାର ଦେଖିବା ମତେ ଭିଡ଼ ଲାଗନ୍ତି, ସତେ ଯେମିତି ଗୋଟେ ସେଲିବ୍ରିଟି, ଗୋଟେ ଫିଲ୍ମ ଷ୍ଟାର।
ଖାଲି ଯୋଉ ସେତିକି, ଏଇ ରାଣୀ ସାହେବଙ୍କ ପଦବୀ ପାଇଁ ଏ ଏରିଆର ନୂଆ ଥାନା ଅଫିସର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ, ଜଏନ୍ କରିବାର ପ୍ରଥମ ଦିନରେ ପ୍ରଥମେ ରାଣୀ ସାହେବଙ୍କୁ ଦର୍ଶନ କରିବାକୁ ଆସନ୍ତି।
ତମେ ପଢା, ତମେ ଜଣ ଶୁଭମକୁ ରାଜା ରାଜା କରିଦବ। ଶୁଭମର କାଠର ମାଲିକ, କୋଟି କୋଟି ଟଙ୍କା କଥା ତା ସୁନାର ଶୁଭ ଅଧିକାର ରହିବ। ଏ ପ୍ରପର୍ଟିର ମାଲିକ ହବ ଶୁଭମ।
କ୍ଷତି କଣ? କଣ କ୍ଷତି ହେଇଯିବ ସେଇଠୁ? ଶୁଭମର ବାପା ମା ଆକ୍ସିଡେଣ୍ଟରେ ମରିଗଲେ, ଆଉ ସେତେବେଳେ ଏ ଶୁଭମ ଛୋଟ ଥିଲା। କିନ୍ତୁ ଏବେ ଶୁଭମ ତ ବଡ ହେଇଗଲାଣି। ଏ ତମାମ ରାଜଉବାଚର ମାଲିକ ହଉଛି ସିଏ।
ଆଉ ଇପ୍ସିତା ମ୍ୟାଡାମ ରାଣୀ ସାହେବା କଣ ଆକାଶରୁ ତାରା ଗଣିବେ? ନା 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 ନା, ସେ କଥା ହେଇପାରିବ? ଥରେ ସେ ରାଜତିଲକ ପିନ୍ଧୁଛନ୍ତି ମାନେ ସେ ହିଁ ସେ ଗାଦିରେ ବସିବେ। ତାଙ୍କ ପରେ ତାଙ୍କ ଝିଅ ସେ ଗଦିରେ ବସିବ।
କେବେ ନୁହେଁ। ସେ ସୁଯୋଗ ମୁଁ କାହାରିକି ଦେବିନି। ଶୁଭମକୁ ମୁଁ ତାର ହକ୍ ଫେରେଇ ଦେବି। ଏ ରାଜଉବାସରେ ମୁଁ ତାକୁ ରାଜା କରେଇବି। ଆହୁରି ବି ଶୁଣ, ଯଦି ଏଥିପାଇଁ ମତେ ଜୀବନ ଦେବାକୁ ପଡେ ତେବେ ବି ପଛେଇ ଯିବିନି।
ନାଇଁ ପିଇସା, ନାଇଁ, ତମେ ସେମିତି କୁହନି। ତମର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି।
ଶୁଭମ!
ବଞ୍ଚି ପାରିବିନି ମୁଁ।
ଶୁଭମ!
ପିଇସା, ପିଲାଟି ଦିନରୁ ଆଜି ଯାଏ ଏ ରାଜବାସରେ ମତେ କେହି ଭଲ ପାଆନ୍ତିନି କି ଆଦର କରନ୍ତିନି। ସମସ୍ତେ ଆଳୁଆ ପାଗଳ କହି ପିଟାମରା କରନ୍ତି। ମୋ ଖାଇବା, ପିଇବା, ଶୋଇବା, ବୁଝିବା ତ ଦୂରର କଥା, ମୋ ସାଙ୍ଗରେ କେହି ଭଲରେ ପଦେ କଥା ବି ହୁଅନ୍ତିନି।
ଶୁଭମ,
ତମେ ହିଁ ତ ମୋ ସୁଖ ଦୁଃଖ ଭଲ ମନ୍ଦର ସାଥୀ, ତମେ ହିଁ ତ ମୋ ଜୀବନର ସାହା ଭରସା। ତମର ଯଦି କିଛି ହେଇଯାଏ, ମୁଁ ମୋ ଜୀବନ ରଖିବି କାହିଁକି? ମୁଁ ଆତ୍ମହତ୍ୟା କରିଦେବି।
ଆଉ ଯଦି ଆତ୍ମହତ୍ୟା କରିବା କଥା, ତାହେଲେ ଏବେ ଯାଉନୁ, ଉଆସ ଛାତ ଉପରୁ ତଳକୁ ଡେଇଁ ପଡ଼ିବୁ, ଆଉ ଆମେ ସମସ୍ତେ କରିଦେବୁ। ଆଳୁଆ ପାଗଳଟା ଜାଣିପାରିଲାନି, ଛାତ ଉପରୁ ଗଳି ପଡ଼ି ଫାଟିଗଲା।
ଏଇ ସୀତା, କାହିଁକି ତମମାନେ ମତେ ମାରିଦେବାକୁ ଚାହୁଁଛ? ହଁ, ଏଇ ରାଜତିଲକ ପାଇଁ ନା? ମୁଁ ତମମାନେ କଥା ଦଉଛି, ପିଇସା ଯେତେ କହିଲେ ବି ମୁଁ ଆଉ ରାଜତିଲକ ପିନ୍ଧିବିନି
କଣ?
ଶୁଭମ,
କି ତମମାନଙ୍କ ପାଖରୁ ରାଣୀ ପଦବୀ ଛଡେଇ ଆଣିବିନି।